ବିଜେପୁରରେ ବିଜେଡିର ବାଜିମାତ। ବମ୍ପର ଭୋଟରେ ଜିତିଲେ ରୀତା, ମୁଖ୍ୟମନ୍ତ୍ରୀଙ୍କୁ ବି ଟପିଗଲେ। ଭୋଟ ବ୍ୟବଧାନରେ କଲେ ସର୍ବକାଳୀନ ରେକର୍ଡ। ବିଜେପିର ଭୋଟ କମିଲା, ମାଟି କାମୁଡ଼ିଲା କଂଗ୍ରେସ। ସାରା ରାଜ୍ୟରେ ବର୍ଷା ବିପାତ। ଲଗାଣ ବର୍ଷାରେ ଉବୁଟୁବୁ ଟ୍ୱିନ୍ ସିଟି ସମେତ ବହୁ ଇଲାକା। ରାୟଗଡ଼ା ଓ ମୋହନାରେ ପାହାଡ଼ ଧସି 20 ଘର ଚୂନା। ବାଲିଗୁଡ଼ାରେ ଚଳନ୍ତା ଅଟୋ ଉପରେ ଗଛ ପଡ଼ି ଜଣେ ମୃତ। ଲଗାଣ ବର୍ଷା ଯୋଗୁଁ 10 ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କଲେ ସ୍ଥାନୀୟ ଜିଲ୍ଲାପାଳ। କାଲି ଖୋର୍ଦ୍ଧା ଓ ଯାଜପୁର ଜିଲ୍ଲାର ସମସ୍ତ ସ୍କୁଲ, ଅଙ୍ଗନବାଡି ଛୁଟି ଘୋଷଣା। 15 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କତା। ଟ୍ୱିନ୍ ସିଟି ରାସ୍ତାରୁ ମାଛ ଗୋଟାଇଲେ ଲୋକେ। ଅରେଞ୍ଜ ୱାର୍ଣ୍ଣିଂ ସତ୍ତ୍ୱେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଘର ଭାଙ୍ଗିବାକୁ ବାହାରିଲେ ତହସିଲଦାର। କହିଲେ, ସରକାରୀ ଜମିରୁ ଉଚ୍ଛେଦ ପାଇଁ 6 ମାସ ତଳୁ ଦିଆଯାଇଥିଲା ନୋଟିସ୍। ତକ୍ଷକ ଟିମ୍ ପହଞ୍ଚିବା ପରେ ଅଟକିଲା ଘରଭଙ୍ଗା। ଓକିଲ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଓଡ଼ିଶା ବାର୍ କାଉନସିଲ ଅଧ୍ୟକ୍ଷ ଓ ହାଇକୋର୍ଟ ବାର ଆସୋସିଏସନ ସଭାପତିଙ୍କୁ ହାଜର ହେବା ପାଇଁ ନୋଟିସ୍। ମହକିଲଙ୍କୁ ସୁରକ୍ଷା ଯୋଗାଇବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଯାଜପୁର ପିଓ ସ୍ମିତାରାଣୀ ମୃତ୍ୟୁ ମାମଲା, ଭଙ୍ଗା ହେବ ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍। ସୂଚନା ଦେଲେ ଯାଜପୁର ଜିଲ୍ଲାପାଳ। ସରକାରୀ ଜମିରେ ଗେଷ୍ଟ ହାଉସ୍ ନିର୍ମିତ ହୋଇଥିବା ହୋଇଥିଲା ଅଭିଯୋଗ। ବର୍ତ୍ତମାନ 144 ଧାରା ଜାରି। ସୁନ୍ଦରଗଡ଼ରେ କୂଅରେ ପଡ଼ିଥିବା ହାତୀ ଉଦ୍ଧାର। ଦେଢ଼ ଘଣ୍ଟାର ପରିଶ୍ରମ ପରେ ହାତୀକୁ ଉଦ୍ଧାର କରିବାରେ ସକ୍ଷମ ହେଲା ଅଗ୍ନିଶମ ବିଭାଗ। ବଡ଼ଗାଁ ଫରେଷ୍ଟ ରେଞ୍ଜର ଜଙ୍ଗଲରେ ପଡ଼ିଥିଲା ହାତୀ।